ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରୁ ପାଇବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, OPSC ତରଫରୁ ରିକ୍ରୁଟମେଣ୍ଟଟି ରହୁଛି। 210ଟି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରିଂ ପାଇଁ ପୋଷ୍ଟଟି ରହୁଛି। ତେବେ କ'ଣ ରହିଛି ପୋଷ୍ଟର ଡିଟେଲ୍ସ, କ'ଣ ରହିଛି କ୍ୱାଲିଫିକେସନ୍ ଆଉ ଏଲିଜିବିଲିଟି, ସମସ୍ତ ଡିଟେଲ୍ସ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯଦି ଆପଣ ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ। ଆଉ ଓଡ଼ିଶା ତଥା ଇଣ୍ଡିଆର ସମସ୍ତ ପ୍ରକାର ଜବ୍ ରିଲେଟେଡ୍ ଇନଫର୍ମେସନ୍ ପାଇବା ପାଇଁ ଭିଜିଟ୍ କରନ୍ତୁ ww.newjobsodisha.com website। ତେବେ ଦେଖିବା କ'ଣ ରହିଛି ପୋଷ୍ଟର ଡିଟେଲ୍ସ। Let's begin. ତେବେ ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC ତରଫରୁ ରିକ୍ରୁଟମେଣ୍ଟଟି ରହିଛି। ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଭିଲ୍ ପାଇଁ ଆପଣଙ୍କର ରହିଛି ପୋଷ୍ଟ ଗୁଡ଼ିକ। ଟୋଟାଲ୍ ପୋଷ୍ଟ ସଂଖ୍ୟା ରହିଛି 210। ww.newjobsodisha.com ୱେବସାଇଟ୍କୁ ଯାଇ ଆପଣ ଅଫିସିଆଲ୍ ନୋଟିଫିକେସନ୍ ଆଉ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ପାଇପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଆପଣଙ୍କର, starting date to apply online ରହିଛି ଆପଣଙ୍କର 26/8/2020। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 25/9/2020 till 11:59 PM। Last date for submission of registered online application ରହିଛି ଆପଣଙ୍କର 5/10/2020। ଏଜ୍ ଲିମିଟ୍ ରହିଛି ଆପଣଙ୍କର minimum age limit 21 years, maximum age limit 32 years। ଆଉ ମନେ ରଖନ୍ତୁ, ଏଜ୍ ଲିମିଟ୍ଟି ଆପଣଙ୍କର ରହିଅଛି as on 1/1/2020। Application fee other candidates ପାଇଁ ରହିଛି ₹500। ST, SC, PWD candidates ପାଇଁ ନିଲ୍ ରହିଅଛି। ପେମେଣ୍ଟ ମେଥଡ଼ ରହିଛି ଆପଣଙ୍କର ଅନଲାଇନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, candidate should possess a degree in civil engineering ଆପଣଙ୍କର ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଆଉ ମନେ ରଖନ୍ତୁ, ଏଇ ଡିଗ୍ରୀଟି ଆପଣଙ୍କ ରେକଗ୍ନାଇଜ୍ ୟୁନିଭର୍ସିଟି ଦ୍ୱାରା ହୋଇଥିବା ଦରକାର। ଭ୍ୟାକେନ୍ସି ଡିଟେଲ୍ସ ଆପଣ ଦେଖିପାରୁଥିବେ, ସେଇ ସେମ୍ ପୋଷ୍ଟ ପାଇଁ ରହିଛି 210ଟି। ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣଙ୍କ written and viva voce test ଆପଣଙ୍କର ହେବ। ଆପଣ written and viva voce test ଗୋଟିଏ ଦେବେ, ଯାହାଦ୍ୱାରା କି ଆପଣମାନେ କ୍ୱାଲିଫିକେସନ୍ ପାଇପାରିବେ। ଆପ୍ଲାଏ ପ୍ରୋସିଜର୍ ମଧ୍ୟ ଯାଇକି ଆମ ୱେବସାଇଟ୍ରେ ପାଇପାରିବେ। ୱେବସାଇଟ୍ରେ ଆପଣଙ୍କୁ ସମ୍ପୂର୍ଣ୍ଣ ଆପ୍ଲାଏ ପ୍ରୋସିଜର୍ ମିଳିଯିବ। ସେଟା ଯାଇକି ଆପଣମାନେ ଆପ୍ଲାଏ ପ୍ରୋସିଜର୍ ମଧ୍ୟ ପାଇପାରିବେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଯଥା କି ଅଫିସିଆଲ୍ ନୋଟିଫିକେସନ୍, ଅଫିସିଆଲ୍ ୱେବସାଇଟ୍ ଆଉ ଅନଲାଇନ୍ ରେଜିଷ୍ଟ୍ରେସନ୍ ଫର୍ମ ମଧ୍ୟ ଆପଣ ପାଇପାରିବେ, ଯାହାକି ଆପଣ 26/8/2020ରେ ପାଇପାରିବେ। ତେବେ ଅଫିସିଆଲ୍ ନୋଟିଫିକେସନ୍ରେ କ'ଣ ରହିଛି ଆମେ ଦେଖିବା। ତେବେ ଏ ରହିଛି ଅଫିସିଆଲ୍ ନୋଟିଫିକେସନ୍। ଆପଣମାନେ ଦେଖିପାରୁଥିବେ, ଯାହା ଯାହା ମୁଁ ଆପଣଙ୍କୁ କହିଲି ସମସ୍ତ ଡିଟେଲ୍ସ ଦିଆଯାଇଛି। ଆଉ କିଛି ଆପଣଙ୍କର ଏଠି ରିଜର୍ଭେସନ୍ କ୍ୟାଟେଗୋରୀ ମଧ୍ୟ ଦିଆଯାଇଛି, ଆପଣ ଯାଇକି ଚେକ୍ କରିପାରିବେ। ରିଜର୍ଭେସନ୍ କ୍ୟାଟେଗୋରୀ କେଉଁ କେଉଁଥିରେ କେତେ ଗୁଡ଼ିଏ ଅଛି, ସମସ୍ତ ଡିଟେଲ୍ସ ମଧ୍ୟ ଯାଇକି ଆପଣ ଚେକ୍ କରିପାରିବେ। ଆପଣଙ୍କୁ ଅଫିସିଆଲ୍ ନୋଟିଫିକେସନ୍ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇ ଦିଆହେବ, ଆପଣ ଯାଇକି ଚେକ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ତା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ଼୍ ବାଏ।